ଆସିଲା ମନ୍ତ୍ରୀ ନବ ଦାସଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଏହି ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ସବୁ ଉଲ୍ଲେଖ ରହିଛି, ପ୍ରକୃତରେ କ'ଣ ଆଉ କିଛି ସମୟ ପୂର୍ବରୁ ଯଦି ପହଞ୍ଚି ଯାଇଥାନ୍ତେ କ'ଣ ସେ ବଞ୍ଚି ଯାଇଥାନ୍ତେ, କେଉଁ କାରଣ ପାଇଁ ତାଙ୍କର ମୃତ୍ୟୁ ଘଟିଲା, ଯେହେତୁ ତାଙ୍କ ଶରୀରରେ ଗୋଳି ବାଜିଥିଲା ଏବଂ ବହୁମାତ୍ରାରେ ରକ୍ତସ୍ରାବ ହୋଇଥିଲା ବୋଲି ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି। ତେବେ ଏହି ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ସବୁ ଉଲ୍ଲେଖ ରହିଛି ସବୁକିଛି ଟେକ୍ନିକ୍ ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ପ୍ରକୃତରେ ମିସ୍ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହା ସହିତ ଆପଣମାନଙ୍କୁ ତାଙ୍କର କାର୍ଯ୍ୟକଳାପ, ତାଙ୍କର ରାଜନୀତି, ତାଙ୍କର ଜନସେବାକୁ କେତେ ମାତ୍ରାରେ ପସନ୍ଦ କରନ୍ତି ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ। ତାହେଲେ ବନ୍ଧୁଗଣ, ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଝାରସୁଗୁଡ଼ାରେ ନିଜର ଜନ୍ମମାଟିରେ ଜଣେ ସୁରକ୍ଷାକର୍ମୀ ତାଙ୍କୁ ଗୁଳି ମାରି ହତ୍ୟା କରୁଛି, ଯାହାକି ସବୁଠି ଚାଞ୍ଚଲ୍ୟକର ଘଟଣା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଶେଷ ଦର୍ଶନ ପାଇଁ ତାଙ୍କ ନିକଟରେ ପହଞ୍ଚିଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଥିଲେ ଏବଂ ଏହି ହତ୍ୟା ଘଟଣାର ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ଏହା ସହିତ ସେହି କନେଷ୍ଟବଳଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତାଙ୍କୁ 50ରୁ ଅଧିକ ପ୍ରଶ୍ନ ପଚାରି ଜେରା କରୁଛି, ଅନେକ କିଛି ତନାଘନା କରୁଛି। ଘଟଣାସ୍ଥଳରେ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଯାଇ ପହଞ୍ଚୁଛନ୍ତି ଏବଂ ଏହି ଘଟଣାର ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ପ୍ରକୃତରେ କ'ଣ ରହିପାରେ ରହସ୍ୟ, ଯେ କେଉଁ କାରଣ ପାଇଁ ଅଚାନକ ସେହି କନେଷ୍ଟବଳ ଜଣକ, ଯିଏ 18 ଥର ମେଡ଼ାଲ ପାଇଛନ୍ତି, ଏହା ସହିତ 8 8 ଥର ଟଙ୍କା ମଧ୍ୟ ପୁରସ୍କାର ପାଇଛନ୍ତି ଭଲ ଅଫିସର ଭାବରେ, ସେ କ'ଣ ପାଇଁ ଗୁଳି କଲେ, ଏହା ପଛରେ କ'ଣ ରହିଥାଇପାରେ ଷଡ଼ଯନ୍ତ୍ର, କ'ଣ ଏହା ପଛରେ ପ୍ରକୃତ କାରଣ ରହିଥାଇପାରେ, ଏହାର ତଦନ୍ତ ଚାଲିଛି। ଏପଟେ ଏବେ କୁହାଯାଉଥିଲା କି ତାଙ୍କର ଅଧିକ ମାତ୍ରାରେ ଶରୀରରୁ ରକ୍ତ ବୋହିଯିବା କାରଣରୁ ସମୟ ଟିକେ ବିଳମ୍ବ ହୋଇଯାଇଥିଲା ଡାକ୍ତରଖାନାରେ, ଯେହେତୁ ଭୁବନେଶ୍ୱରକୁ ଏୟାରଲିଫ୍ଟ ଜରିଆରେ ନିଆଯାଉଥିଲା ଏବଂ ଡାକ୍ତରଖାନାରେ ପହଞ୍ଚିବାର ବିଳମ୍ବ ହୋଇଯାଇଥିଲା, ଯେଉଁ କାରଣ ପାଇଁ ନବ ଦାସ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି।